ବିଜନେସର ବେନାମ ବାଦଶାହ ଶ୍ରୀବାସ ଓ ନାଣ୍ଡୁ। ଡଙ୍କାରୀକୁ ଲୁଟିବା ପାଇଁ ମାଫିଆଙ୍କ ବଡ଼ ଷଡ଼ଯନ୍ତ୍ର। 59 କୋଟି ଫାଇନ୍ ନ ଦେଇ ଆହୁରି ଲୁଟିବାକୁ ବଡ଼ ପ୍ଲାନ୍ ପ୍ରସ୍ତୁତ। ରାମକୋର ଚାମଚାଗିରି କରି ସାମ୍ରାଜ୍ୟ ବଢାଉଛନ୍ତି ଦଲାଲ। ଡଙ୍କାରୀକୁ ଖୋଳା କରି ଲୁଟିଲେ 200 କୋଟି, ଫାଇନ୍ ବାକି ଅଛି 68 କୋଟି। ପାହାଡ଼ ବିକି ମାଲେମାଲ ଶ୍ରୀନିବାସ ଜେନା ଓ ସିମେଣ୍ଟ କମ୍ପାନୀର ନାଣ୍ଡୁ ଭଦ୍ର। ରାମକୋ ପାଖରେ ରାତିରେ ଚଲାଉଛନ୍ତି ଆଇରନ୍ ବେଆଇନ ୱାସିଂ ପ୍ଲାଣ୍ଟ। ଧର୍ମଶାଳା କେବଳ ଏକ ଭୌଗୋଳିକ କ୍ଷେତ୍ର ନୁହେଁ, ପାଖାପାଖି 2000 ଏକର ପାହାଡ଼ ତଥା ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି ଓ ଆରୁହାରେ ଥିବା ଲକ୍ଷ ଲକ୍ଷ ଟନ୍ର ବ୍ଲାକ୍ ଡାଇମଣ୍ଡ ବା କଳା ପଥରରେ ଭରପୁର ଏକ ଅଞ୍ଚଳ। ପ୍ରତିଦିନ ବିଶେଷ କରି ଡଙ୍କାରୀ ପାହାଡ଼ରୁ ଖଣିଜ ତଥା କ୍ରସର ଦ୍ୱାରା 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଥାଏ। ଆଉ ସେଇଥିପାଇଁ ମାଫିଆଙ୍କ ନଜର ଏହାରି ଉପରେ ପଡ଼ିଥାଏ। ଆଉ ସେହି ମାଫିଆ ଦୃଷ୍ଟିରୁ ଡଙ୍କାରୀକୁ ଲୁଟି ମାଫିଆଗିରି ଚଳାଇ ଆସିଛନ୍ତି ଶ୍ରୀବାସ ଜେନା ଆଉ ରାମକୋ ସିମେଣ୍ଟ କମ୍ପାନୀକୁ କବ୍ଜା କରିଥିବା ରୂପେଶ ଭଦ୍ର। ନା ତାଙ୍କର ଭଦ୍ର, କିନ୍ତୁ ମାଫିଆଗିରିରେ ବାବୁ ଏତେ ଉସ୍ତାଦ ଯେ ନ କହିବା ଭଲ। ମାଫିଆ ଶ୍ରୀବାସ ଜେନାଙ୍କର ପୁରୁଣା ଇତିହାସ ପୁଲିସଠାରୁ ଆରମ୍ଭ କରି କୋର୍ଟ ଡାଏରୀରେ ରେକର୍ଡ ହୋଇଛି। କେବଳ ସବୁଜ ଖଣି ପଦାର୍ଥକୁ ବିକିବା ତାହା ବୋଲି ନୁହେଁ, କିଏ ବି ବିରୋଧ କଲେ ତାକୁ ଜୀବନରୁ ମାରିଦେବାକୁ ଧମକ ଦେବା ଓ ନ ମାନିଲେ ମାରିଦେବା ଭଳି ଘଟଣାର ନଜର ବି ରହିଛି। ରାଜନୈତିକ ଛତ୍ରଛାୟା ତଳେ ରହି ଏହି ଦୁଇ ଦଲାଲଙ୍କ ଗୁଣ୍ଡାରାଜର ଅନେକ ଘଟଣା ପୁଲିସ ଷ୍ଟେସନ ଫାଇଲରେ ଗଦା ହୋଇଛି। ତେବେ କିଛିଦିନ ପୂର୍ବରୁ ଏହାକୁ ନେଇ ସ୍ଥାନୀୟ ବିଜେପି ନେତା ରାକେଶ ନାୟକ ଏହାକୁ ବିରୋଧ କରିଥିଲେ, କିନ୍ତୁ ଏହି ବିରୋଧକୁ ସହି ନପାରି ପୁଲିସରେ କେସ୍ କରିଛନ୍ତି ନାଣ୍ଡୁ ଭଦ୍ର।
କିନ୍ତୁ ତାପରେ ଦେଖିଲୁ ଯେ ଆମ ନାଁରେ ମିଥ୍ୟା ଅଭିଯୋଗ କରାହେଇଛି। ରୂପେଶ ଭଦ୍ର ବୋଲି ଜଣେ ବ୍ୟକ୍ତି, ଯିଏକି ସ୍ମିତାରାଣୀ ହତ୍ୟାକାରୀ ଅଭିଯୋଗରେ ଜେଲରେ ରହିକି ଆସିଛି, ସିଏ ହେଉଛି ଆମକୁ ଆମ ନାଁରେ ଆସିକି ଏଫଆଇଆର୍ ଦେଇଛି। ଆମର ସ୍ଥାନୀୟ ଲୋକଙ୍କ ହିସାବରେ ଆମେ ଯେତେବେଳେ ଯାଇଥିଲୁ ଲୋକଙ୍କର ସମସ୍ୟା ନେଇ, ଗରିବ ଲୋକଙ୍କ ସମସ୍ୟା ନେଇକି, ସେଠି ଆମର ନିଜର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନଥିଲା। ଆମେ ସିଧା କହିଥିଲୁ, ଆମେ କୌଣସି କଣ୍ଟ୍ରାକ୍ଟର ଏଠି କରିବାର ନାହିଁ କି କିଛି କରିବାର ନାହିଁ, ଆମର କେବଳ ଲୋକମାନେ ଏଠି କାମ ପାଆନ୍ତୁ। କିନ୍ତୁ ତାହା ନ କରି ସିଏ କାହା ବଳରେ ସିଏ ବିଜେପି ଲୋକ ବିରୁଦ୍ଧରେ ଏଫଆଇଆର୍ ଦେଲା ଏବଂ ସେଠି କାମ କରୁଛି। ଯଦି ରାମକୋ କମ୍ପାନୀ ସେଇ ବ୍ୟକ୍ତିକୁ, ଯେଉଁ ସ୍ମିତାରାଣୀ ହତ୍ୟାକାରୀ ଯେଉଁ ବ୍ୟକ୍ତି, ତାକୁ ଯଦି ସେଠୁ ନ ବାହାର କରାଯାଏ, ତେଣୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ପଥର ଲୁଟ୍ର କାର୍ଯ୍ୟ ହୋଇଥିଲା 2005 ମସିହାରୁ। ଖଣି ବେପାରୀ ଶ୍ରୀବାସ ଜେନା ମାଧ୍ୟମରେ ସମସ୍ତ ନୀତି ନିୟମକୁ ପାଶୋରି ଶ୍ରୀବାସ ଜେନାକୁ 40 ଏକର ପାହାଡ଼ ଲିଜ୍ ଦିଆଗଲା। ଚୋରି ଓ ଲୁଟରାଜର ମୂଳଦୁଆ ପଡ଼ିଲା। ଆଉ ଏହାକୁ ପୂର୍ଣ୍ଣ ସମର୍ଥନ ଦେଇଥିଲା ଜିଲ୍ଲା ପ୍ରଶାସନ। ତତ୍କାଳୀନ ଯାଜପୁର ଜିଲ୍ଲାପାଳ, ଏଡିଏମ୍, ଏସ୍ପି ଓ ଧର୍ମଶାଳା ତହସିଲଦାରମାନେ ଏହି ଲୁଟ୍ରେ ଭାଗିଦାର ହୋଇ କୋଟି କୋଟି ଟଙ୍କା ରୋଜଗାର ବି କଲେ। 2022 ମସିହାର ଏକ ସର୍ଭେ ଅନୁସାରେ 2010ରୁ 2022 ମଧ୍ୟରେ 20,000 କୋଟି ଟଙ୍କା ଲୁଟ୍ କରିଛନ୍ତି ଏହି ମାଫିଆମାନେ। ସବୁଠାରୁ ରୋଚକ କଥାଟି ହେଉଛି, ରାମକୋ କମ୍ପାନୀ ନିକଟରେ ଏକ ବିରାଟ ଆଇରନ୍ ୱାସିଂ ପ୍ଲାଣ୍ଟ ରହିଛି, ଯାହା ଭିତରେ ବିଳାସପୂର୍ଣ୍ଣ ଅଟ୍ଟାଳିକା ରହିଥିବା ବେଳେ ଏହି ପ୍ଲାଣ୍ଟ କେବଳ ରାତିରେ ହିଁ ଚାଲେ। ଚୋରା ଆଇରନ୍ ରାତିରେ ଆସେ ଆଉ ଫିଲ୍ଟର ହୋଇ ରାତି ରାତି ସଫା ବି ହୁଏ। ଆଉ ଏହି ପ୍ଲାଣ୍ଟ ଏହି ଦଲାଲମାନେ ଚଲାଉଥିବା ଶୁଣିବାକୁ ବି ମିଳୁଛି। ତେବେ ଏହା ଉପରେ କେବେ ଆକ୍ସନ ହେବ, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହାକୁ ହିଁ ଅପେକ୍ଷା। Bureau report, Focus Plus.